ନମସ୍କାର, ମୁଁ ମନୋଜ ମହାପାତ୍ର, କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକା ଜୟଶ୍ରୀ ଜେନାଙ୍କ ଏ ସୁନ୍ଦର କାହାଣୀ ଅଚିହ୍ନା। ଟ୍ରେନ୍ର ଗତି ଧୀର ହେଲା। ଖୋର୍ଦ୍ଧା ଷ୍ଟେସନ। ଯାତ୍ରୀମାନେ କିଏ ତରତର ହୋଇ ନିଜ ଲଗେଜ ସହ ବଗି ଭିତରକୁ ଆସୁଥାନ୍ତି ତ ଆଉ କିଏ ଓହ୍ଲାଉଥାନ୍ତି। ଝରକା ପାଖେ ବସି ମୁଁ ଏସବୁକୁ ଅନୁଧ୍ୟାନ କରୁଥାଏ। ଏହି ସମୟରେ ଜଣେ ଯୁବକ ଆସି ମୋତେ କହିଲେ, ଏକ୍ସକ୍ୟୁଜ୍ ମି ମ୍ୟାମ୍, ଏଇଟା ମୋ ସିଟ୍। ହଁ, ସରି, ମୋର ଆକ୍ଚୁଆଲି ମିଡିଲ୍ ବର୍ଥ, ସିଟ୍ ଫାଙ୍କା ଥିଲା ବୋଲି ବସିଯାଇଥିଲି। ଏତିକି କହିକି ଉଠିଲା ବେଳକୁ, ରଶ୍ମି ତୁମେ? ଖୁସିରେ ଯୁବକ ଜଣକ ଚିଲେଇକି କହିଲେ, ଚିହ୍ନି ପାରିଲ ମୋତେ? ମୁଁ ଜୀବନ। ଜାଣିଛି ଆଗରୁ ହିଁ ଭୁଲିବା ଦୋଷ ଅଛି ତୁମର। ଆରାମରେ ଟିକେ ବସିଯାଅ, ସବୁ କଥା ମନେ ପଡ଼ିଯିବ। ବାଇ ଦ we, ଏକୁଟିଆ କୁଆଡ଼େ ଯାଉଛ? ଦୋଦୋ ଚିହ୍ନାଇ ଉତ୍ତର ଦେଲି, ପୁରୀ। ଆରେ ବାহ, ମୁଁ ବି ପୁରୀ ଯାଉଛି, ଗୋଟେ ଇଣ୍ଟରଭ୍ୟୁ ଅଛି। ଯାହା ହେଉ ଯାତ୍ରାଟା ଆଉ ବୋରିଂ ହେବନି, ଗପସପ ହିଁ ଟାଇମ୍ ପାସ୍ ହେଇଯିବ। ରଶ୍ମି, ତମର ମନେ ଅଛି କଲେଜରେ ପଢ଼ିଲା ବେଳେ ଆମେ ଅନର୍ସ ଡିପାର୍ଟମେଣ୍ଟ ପିଲା ଥରେ ପୁରୀ ଆସିଥିଲେ? କେତେ ମଜା କରିଥିଲେ, ପୁରା 3 ଦିନ। ଆଉ ସବୁଠୁ ମେମୋରେବୁଲ୍ ଥିଲା, ଯାହା ଆଜି ବି ମନେ ପଡ଼ିଲେ ଭାରି ହସ ଲାଗେ, ସମୁଦ୍ରରେ ଗାଧୋଇଲା ବେଳେ ଲହଡ଼ି ତମକୁ ଟାଣି ନେଉଥିଲା। ଭାଗ୍ୟ ଭଲ କି ମୁଁ ପାଖରେ ଥିଲି ବୋଲି ତମକୁ ଉଦ୍ଧାର କରିଥିଲି। ସେତେବେଳେ ନା ତମେ ବହୁତ ପତଳି ଥିଲ, ଏବେ ଟିକେ ମୋଟି ହେଇଯାଇଛ। ଏତିକି କହି ହସିଲା ଜୀବନ। ପାଠପଢ଼ା ସରିବା ପରେ ବହୁତ ଖୋଜିଛି ତମକୁ, କୌଣସି ସୋସିଆଲ ମିଡ଼ିଆରେ ବି ତମେ ଆକ୍ଟିଭ ନଥିଲ। ଭଗବାନଙ୍କର ଇଚ୍ଛା ଥିଲା ଆଜି ଆମେ ପୁଣି ଥରେ ଭେଟ ହେଇଗଲେ। ହ୍ୟାଲୋ ମ୍ୟାଡ଼ାମ, ସେତେବେଳୁ ଖାଲି ମୁଁ ହିଁ ବକର ବକର ହେଇ ଚାଲିଛି, ଆପଣ କିଛି କହିବେ ନା ଏମିତି ନୀରବରେ ମୋ କଥା ଖାଲି ଶୁଣୁଥିବେ? ବୁଝିପାରୁଛି, ଏତେ ଦିନ ପରେ ଭେଟ ହୋଇଛନ୍ତି, ଲାଜ ଲାଗୁଛି ବୋଧେ ମୋ ସହ କଥା ହେବାକୁ। ଆରେ ନା ନା, ଆପଣଙ୍କ କଥା ଶୁଣିବାକୁ ଖୁବ୍ ଭଲ ଲାଗୁଛି। ମାନେ କ'ଣ କହିବାକୁ ଚାହୁଁଛ? ଡ୍ରାମା କୁଇନ୍, ବେଶୀ ଆଉ ଡ୍ରାମା ନ କରି କଣ୍ଟାକ୍ଟ ନମ୍ବର ଦିଅ, ଏଥର ଆମେ ରେଗୁଲାର କଣ୍ଟାକ୍ଟରେ ରହିବା। କ୍ଷମା କରିବେ, ସେତେବେଳୁ ଆପଣ ଯାହାକୁ ଆପଣଙ୍କ ଫ୍ରେଣ୍ଡ ରଶ୍ମି ଭାବି ନିଜର ସ୍ମୃତି ଅନୁଭୂତି ସବୁ ସେୟାର କରୁଛନ୍ତି, ସେ ମୁଁ ନୁହେଁ। କ'ଣ କହୁଛ? ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇନି ତ? ନାଇଁ ଆଜ୍ଞା, ମୁଁ ଜ୍ୟୋତି, ମୁଁ ଭୁବନେଶ୍ୱରରେ ରୁହେ। ଆପଣ ମୋ ପାଇଁ ସମ୍ପୂର୍ଣ୍ଣ ଅଚିହ୍ନା, କିନ୍ତୁ ଆପଣଙ୍କ ହସ ହସ ମୁହଁ, କଥା, ବ୍ୟବହାର ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଆରମ୍ଭରୁ କିଛି ନ କହି ଚୁପଚାପ ଆପଣଙ୍କ କଥା ଶୁଣୁଥିଲି। ମୋତେ ଆପଣ ଆପଣଙ୍କ ବାନ୍ଧବୀ ଭାବି ଯେତେ ଖୁସି ଥିଲେ, ମୁଁ ଚାହୁଁନଥିଲି ଆପଣଙ୍କୁ ଦୁଃଖୀ କରିବାକୁ। ସାଙ୍ଗେ ସାଙ୍ଗେ ନିଜ ମୋବାଇଲରୁ କଲେଜ ଗ୍ରୁପର ଫଟୋଟିକୁ ବାହାର କରି ମୋ ମୁହଁ ସହ ରଶ୍ମି ମୁହଁ ମ୍ୟାଚ୍ କରୁଥିଲେ ଜୀବନ। ଭାବୁଛି ଏତେ ଅବିକଳ ଚେହେରା ଭଗବାନ ବନେଇଛନ୍ତି। ଏଇ ଦେଖ ମୋ ଫ୍ରେଣ୍ଡ ରଶ୍ମି, ଦେଖିବାକୁ ପୁରା ତୁମ ଭଳି। ଏକ୍ସଟ୍ରିମଲି ସରି ମ୍ୟାମ୍, ମୋ ଫ୍ରେଣ୍ଡ ଭାବି କେତେ କ'ଣ କହିଗଲି। ମୁଁ କହିଲି, it's okay, ଆଜିଠାରୁ ଆମେ ବି ଫ୍ରେଣ୍ଡ। ଏତିକି କହି ଫ୍ରେଣ୍ଡସିପ୍ର ହାତ ବଢ଼ାଇଲି ମୁଁ। ସତରେ ବେଳେବେଳେ କିଛି ଅଚିହ୍ନା ଚେହେରା ବି ଖୁବ୍ ଚିହ୍ନା ଚିହ୍ନା ଆଉ ଆପଣାର ଲାଗିଥାନ୍ତି, ଯାହାକୁ ଦେଖି ଆମେ ଭାରି ଖୁସି ହେଇଥାଉ।